ଖାଦ୍ୟରେ ଥିବା ଭିଟାମିନ୍ ଓ ସେଗୁଡ଼ିକର ଉତ୍ସ। ଭିଟାମିନ୍ ଏ, ପାଚିଲା ଆମ୍ବ, ପାଚିଲା ଭଣ୍ଡା, ମାଛ ତେଲ, ଗାଜର, କ୍ଷୀର ଇତ୍ୟାଦି। ଭିଟାମିନ୍ ବି, ଅକାଣ୍ଡିଆ ବା ଢିଙ୍କିକୁଟା ଚାଉଳ, ଚୋକଡ଼ ମିଶା ଅଟା, ବାସି ତୋରାଣି, ଶାଗ, କାଞ୍ଜି, ଛେଳି କଲିଜା, କ୍ଷୀର ଇତ୍ୟାଦି। ଭିଟାମିନ୍ ସି, ତଟକା ପନିପରିବା, ଲେମ୍ବୁ, ବିଲାତି, ଅଁଳା, ପିଜୁଳି, କମଳା, କଞ୍ଚା ଲଙ୍କା ଇତ୍ୟାଦି। ଭିଟାମିନ୍ ଡି, କଡ଼୍ ମାଛର ତେଲ, ଛୋଟ ମାଛ, ଅଣ୍ଡା, ଛେଳି କଲିଜା, ସୂର୍ଯ୍ୟକିରଣ, କ୍ଷୀର। ଭିଟାମିନ୍ ଇ, ଫଳ, ଗଜା ବୁଟ, ଗଜା ମୁଗ, ରାଶି ତେଲ, ସୂର୍ଯ୍ୟମୁଖୀ ତେଲ। ଭିଟାମିନ୍ କେ, ଫଳ, ମାଂସ, ସଜ ପରିବା, ମାଛ, ବିଭିନ୍ନ ପ୍ରକାର ଶାଗ, ବନ୍ଧାକୋବି, କ୍ଷୀର। ଏଗୁଡ଼ିକ ଖାଦ୍ୟରେ ଥିବା ଭିଟାମିନ୍ ଓ ଏହାର ଉତ୍ସ। ଏହା ବ୍ୟତୀତ B1, B2, B12 ମଧ୍ୟ ରହିଛି।